ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଅଲକ୍ଷ୍ମୀ ନାରୀଙ୍କର ଲକ୍ଷଣ ବା ନାରୀମାନଙ୍କ ମଧ୍ୟରେ କେଉଁ ସବୁ ଗୁଣ ଥିଲେ ସେମାନଙ୍କୁ ଆମେ ଅଲକ୍ଷ୍ମୀ ବୋଲି କହିଥାଉ। ପ୍ରକୃତରେ ଅଲକ୍ଷ୍ମୀ ନାରୀ ବୋଲି ଯେଉଁ ଧାରଣା ଆମ ସମାଜରେ ପ୍ରଚଳିତ, ସେଥିରେ ଧର୍ମଶାସ୍ତ୍ର, ଲୋକ ପରମ୍ପରା ଓ ଗୃହସ୍ଥ ଜୀବନର ଅନୁଭବର ମିଶ୍ରଣ ରହିଛି। ଏହା କୌଣସି ଜଣେ ନାରୀଙ୍କୁ ଅପମାନ କରିବା ପାଇଁ ନୁହେଁ, ବରଂ ଗୃହ ଜୀବନରେ କେଉଁ ପ୍ରକାର ଆଚରଣ ଅଶୁଭ ବା ଅନୁକୂଳ ନୁହେଁ ତାହା ବୁଝାଇବା ପାଇଁ ଏହି ଧାରଣା ଦିଆଯାଇଛି। ଲକ୍ଷ୍ମୀ ମାନେ ସମୃଦ୍ଧି, ଶାନ୍ତି ଓ ସଫଳତାର ପ୍ରତୀକ। ତାହାର ବିପରୀତ ଭାବରେ ଅଲକ୍ଷ୍ମୀ ମାନେ ଦୁର୍ଭାଗ୍ୟ, କଳହ ଓ ଅସମ୍ମାନର ସଂକେତ ବୋଲି ଧରାଯାଏ। ଏଠାରେ ଶାସ୍ତ୍ର ଓ ବାସ୍ତୁମତ ଅନୁଯାୟୀ କିଛି ଗୁଣ ବା ଆଚରଣ ବିଷୟରେ ବିସ୍ତାରରେ ଆଲୋଚନା କରାଯାଉଛି, ଯାହାକୁ କି ଅଲକ୍ଷ୍ମୀ ସ୍ୱଭାବ ବୋଲି କୁହାଯାଏ। ପ୍ରଥମଟି ହେଉଛି ଅସ୍ୱଚ୍ଛତା ବା ଅଶୁଚିତ ଜୀବନଶୈଳୀ। ଶାସ୍ତ୍ର ମତରେ ସଫାସୁତୁରା ଲକ୍ଷ୍ମୀଙ୍କର ବହୁତ ପ୍ରିୟ। ଯେଉଁ ନାରୀ ଘରକୁ ଅସ୍ୱଚ୍ଛ ରଖନ୍ତି ବା ମଳିନ ପୋଷାକ ପିନ୍ଧନ୍ତି, ସେଠାରେ ନକାରାତ୍ମକ ଶକ୍ତି ବଢ଼େ। ବାସ୍ତୁ ଅନୁସାରେ ମଧ୍ୟ ଅସ୍ୱଚ୍ଛ ପରିବେଶ ଧନ ସମ୍ପତ୍ତି ହାନି କରେ। ତେଣୁ ଯେଉଁ ନାରୀ ସଫାସୁତୁରା ରହନ୍ତି ନାହିଁ, ମଇଳା ପୋଷାକ ପିନ୍ଧନ୍ତି, ସେହି ନାରୀ ଅଲକ୍ଷ୍ମୀ ଅଟନ୍ତି, କାରଣ ତାଙ୍କ ପାଖକୁ ଲକ୍ଷ୍ମୀ କେବେ ଆସନ୍ତି ନାହିଁ। ଦ୍ୱିତୀୟଟି ହେଉଛି ଅଧିକ କ୍ରୋଧ। ଯେଉଁ ନାରୀ ସଦାସର୍ବଦା କ୍ରୋଧିତ ରହନ୍ତି, ଅଧିକ ରାଗନ୍ତି, ଘରେ ଶାନ୍ତି ରୁହେ ନାହିଁ। ଶାସ୍ତ୍ରରେ କ୍ରୋଧକୁ ମହାଦୋଷ ବୋଲି କୁହାଯାଇଛି। କ୍ରୋଧ ଦାମ୍ପତ୍ୟ ସମ୍ପର୍କକୁ ମଧ୍ୟ ଦୁର୍ବଳ କରେ। ତେଣୁ ଯେଉଁ ନାରୀ ଅଧିକ ରାଗି, ସେ ମଧ୍ୟ ଅଲକ୍ଷ୍ମୀ ଅଟନ୍ତି, କାରଣ ଯେଉଁଠାରେ କ୍ରୋଧ ଥାଏ ସେଠାରେ ଶାନ୍ତି ନଥାଏ, ଆଉ ଯେଉଁଠାରେ ଶାନ୍ତି ନଥାଏ ସେଠାରେ ଲକ୍ଷ୍ମୀ ରୁହନ୍ତି ନାହିଁ। ତୃତୀୟଟି ହେଉଛି ଅପମାନଜନକ କଥାବାର୍ତ୍ତା। ଯେଉଁ ନାରୀ କଠୋର ଭାଷା ବ୍ୟବହାର କରନ୍ତି, ବଡ଼ମାନେ ଓ ସ୍ୱାମୀଙ୍କୁ ଅସମ୍ମାନ କରନ୍ତି, ସେଠାରେ ଅଲକ୍ଷ୍ମୀ ବାସ କରନ୍ତି ବୋଲି ଧାରଣା ରହିଛି। ଚତୁର୍ଥଟି ହେଉଛି ଅଳସ୍ୟ। ଶାସ୍ତ୍ର ଅନୁଯାୟୀ ଆଳସ୍ୟ ଦରିଦ୍ରତାର ମୁଖ୍ୟ କାରଣ। ଯେଉଁ ନାରୀ କାମ କରିବାକୁ ଇଚ୍ଛା କରନ୍ତି ନାହିଁ, ଘର କାମ ଅବହେଳା କରନ୍ତି, ସେଠାରେ ଅନିୟମିତତା ବଢ଼େ, ଫଳରେ ସେଠାରେ ଲକ୍ଷ୍ମୀ ରୁହନ୍ତି ନାହିଁ। ତେଣୁ ଏହି ନାରୀ ମଧ୍ୟ ଅଲକ୍ଷ୍ମୀ ଅଟନ୍ତି। ପଞ୍ଚମଟି ହେଉଛି ଅନ୍ୟମାନଙ୍କ ସହିତ ଈର୍ଷା। ଅନ୍ୟଙ୍କ ସଫଳତା ଦେଖି ଈର୍ଷା କରିବା ମନକୁ ଅଶାନ୍ତ କରିଦିଏ। ଏହା ନକାରାତ୍ମକ ଶକ୍ତିକୁ ଆକର୍ଷଣ କରେ। ତେଣୁ ଯେଉଁ ନାରୀ ଅନ୍ୟକୁ ଦେଖି ଈର୍ଷା କରନ୍ତି, ତାଙ୍କ ପାଖକୁ ଲକ୍ଷ୍ମୀ କେବେ ଆସନ୍ତି ନାହିଁ, ସେଠାରେ ଅଲକ୍ଷ୍ମୀ ବାସ କରନ୍ତି। ଷଷ୍ଠଟି ହେଉଛି ଅଧିକ ଖର୍ଚ୍ଚ କରିବା। ଅନାବଶ୍ୟକ ଖର୍ଚ୍ଚ କରିବାକୁ ଶାସ୍ତ୍ରରେ ଅଶୁଭ ବୋଲି ମନାଯାଏ। ଏହା ଧନହାନି ଓ ଅସ୍ଥିରତା ଆଣେ। ତେଣୁ ଯେଉଁ ନାରୀ ଟଙ୍କାକୁ ପାଣି ଭଳି ଖର୍ଚ୍ଚ କରନ୍ତି, ସେଠାରେ ଲକ୍ଷ୍ମୀ ବାସ କରନ୍ତି ନାହିଁ, କାରଣ ସେ ଲକ୍ଷ୍ମୀଙ୍କୁ ଘରୁ ବିଦା କରିଦିଅନ୍ତି। ଟଙ୍କାକୁ ଖର୍ଚ୍ଚ କରିବା ଅର୍ଥ ଲକ୍ଷ୍ମୀଙ୍କୁ ଘରୁ ବିଦା କରିଦେବା। ତେଣୁ ସେ ନାରୀ ଅଲକ୍ଷ୍ମୀ ଅଟନ୍ତି, ତାଙ୍କ ପାଖରେ ଲକ୍ଷ୍ମୀ ବାସ କରନ୍ତି ନାହିଁ। ସପ୍ତମଟି ହେଉଛି ଅନିୟମିତ ଜୀବନ। ଯେଉଁ ନାରୀ ଦିନଚର୍ଯ୍ୟା ମାନନ୍ତି ନାହିଁ, ସକାଳେ ଡେରିରେ ଉଠନ୍ତି, ସେମାନଙ୍କୁ ଶାସ୍ତ୍ରରେ ଅନୁଚିତ ମନାଯାଏ। ଡେରିରେ ଉଠିବା ଯୋଗୁଁ ସେମାନଙ୍କ ପାଖରେ ଲକ୍ଷ୍ମୀ କେବେ ରୁହନ୍ତି ନାହିଁ, ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି। ତେଣୁ ଏହି ନାରୀ ମଧ୍ୟ ଅଲକ୍ଷ୍ମୀ ଅଟନ୍ତି। ଧର୍ମ କାର୍ଯ୍ୟରେ ଅନାଗ୍ରହ। ପୂଜା, ଉପବାସ, ଧାର୍ମିକ କାର୍ଯ୍ୟରେ ଅନାଗ୍ରହ ରଖିବାକୁ ଅଲକ୍ଷ୍ମୀର ଲକ୍ଷଣ ବୋଲି କୁହାଯାଏ। ଯେଉଁ ନାରୀର ଧର୍ମ କାର୍ଯ୍ୟରେ ମନ ଲାଗେ ନାହିଁ, ପୂଜା ଉପବାସରେ ମନ ଲାଗେ ନାହିଁ, ସେ ନାରୀ ଅଲକ୍ଷ୍ମୀ ଅଟନ୍ତି। ବଡ଼ମାନଙ୍କୁ ସମ୍ମାନ ନ ଦେବା। ଯେଉଁ ନାରୀ ଘରର ବଡ଼ମାନଙ୍କୁ ସମ୍ମାନ କରନ୍ତି ନାହିଁ, ସେଠାରେ ସଫଳତା ନଷ୍ଟ ହୁଏ। ଏପରି ସ୍ଥାନରେ ମା ଲକ୍ଷ୍ମୀ ରୁହନ୍ତି ନାହିଁ। ତେଣୁକରି ଯେଉଁ ନାରୀମାନେ ବଡ଼ମାନଙ୍କୁ ସମ୍ମାନ କରନ୍ତି ନାହିଁ, ସେ ନାରୀ ଅଲକ୍ଷ୍ମୀ ଶ୍ରେଣୀରେ ଆସନ୍ତି। ଦଶମଟି ହେଉଛି ଘରେ କଳହ ସୃଷ୍ଟି କରିବା। ଅନାବଶ୍ୟକ ଝଗଡ଼ା କରିବା, ପରିବାରରେ ଅଶାନ୍ତି ସୃଷ୍ଟି କରିବା ମଧ୍ୟ ଅଲକ୍ଷ୍ମୀର ଲକ୍ଷଣ। ଚାଲନ୍ତୁ ଏବେ ଜାଣିବା ବାସ୍ତୁ ମତରେ କିଛି ଲକ୍ଷଣ। ବାସ୍ତୁ ମତରେ କେଉଁ ନାରୀ ଲକ୍ଷ୍ମୀ ଏବଂ କେଉଁ ନାରୀ ଅଲକ୍ଷ୍ମୀ। ଘରର ପୂଜା ଘର ଅସଫା ବା ଘରକୁ ଅସଫା ରଖିବା ନକାରାତ୍ମକ ପ୍ରଭାବ ପକାଏ, ଫଳରେ ସେଠାରେ ଲକ୍ଷ୍ମୀ ରୁହନ୍ତି ନାହିଁ। ଏହିପରି ସ୍ଥାନରେ ଅଲକ୍ଷ୍ମୀ ବାସ କରନ୍ତି ଏବଂ ଏହିପରି ନାରୀ, ଯେଉଁ ନାରୀ ପୂଜା ଘର ବା ଘର ଅସଫା ରଖନ୍ତି, ସେ ନାରୀ ଅଲକ୍ଷ୍ମୀ ଅଟନ୍ତି। ରନ୍ଧାଘର ବା ରୋଷେଇ ଘର ଅଶୁଚିତ। ବାସ୍ତୁ ଅନୁଯାୟୀ ରନ୍ଧାଘର ହେଉଛି ଲକ୍ଷ୍ମୀଙ୍କ ସ୍ଥାନ। ଏହାକୁ ଅସଫା ରଖିଲେ ଧନ ହାନି ହୁଏ। ତେଣୁ ଯେଉଁ ନାରୀ ରୋଷେଇ ଘର ବା ରନ୍ଧାଘର ସଫାସୁତୁରା ରଖନ୍ତି ନାହିଁ, ସେ ଅଲକ୍ଷ୍ମୀଙ୍କୁ ପାଖରେ ରଖନ୍ତି। ରାତିରେ ବାସନ ଅସଫା ରଖିବା, ଏହାକୁ ଅଶୁଭ ମନାଯାଏ ଓ ଘରେ ଦରିଦ୍ରତା ଆଣେ। ତେଣୁ ଯେଉଁ ନାରୀ ରାତିରେ ବାସନ ସଫା କରନ୍ତି ନାହିଁ, ଅଇଁଠା ବାସନ ପକାଇ ରଖନ୍ତି, ତାଙ୍କ ପାଖରେ ଅଲକ୍ଷ୍ମୀ ବାସ କରନ୍ତି। ଲକ୍ଷ୍ମୀ ସେହି ସ୍ଥାନ ଛାଡ଼ି ଚାଲିଯାଆନ୍ତି। ମୁଖ୍ୟ ଦ୍ୱାର ମେଲା ରଖିବା। ମୁଖ୍ୟ ଦ୍ୱାର ସଫା ନ ରଖିଲେ ଶୁଭ ଶକ୍ତି ପ୍ରବେଶ କରେ ନାହିଁ ବା ମୁଖ୍ୟ ଦ୍ୱାର ସବୁ ସଦା ସର୍ବଦା ଅପରିଷ୍କାର କରି ରଖିଲେ ସେଠାରେ ନକାରାତ୍ମକ ଶକ୍ତି ପ୍ରବେଶ କରେ ଏବଂ ସେଠାରେ ମା ଲକ୍ଷ୍ମୀ ରୁହନ୍ତି ନାହିଁ, ସେଠାରେ ଅଲକ୍ଷ୍ମୀ ବାସ କରନ୍ତି। ଅନାବଶ୍ୟକ ଜିନିଷ ସଂଗ୍ରହ ବା ଘରେ ଜମା ହୋଇଥିବା ଅପଚୟ ବସ୍ତୁ ନକାରାତ୍ମକ ଶକ୍ତିକୁ ବଢ଼ାଏ। ଯେଉଁ ନାରୀ ଘରେ ଅନାବନା ଜିନିଷ ରଖିବାକୁ ଭଲ ପାଆନ୍ତି, ସେହି ନାରୀ ଅଲକ୍ଷ୍ମୀ ଅଟନ୍ତି। ଶାସ୍ତ୍ର ମତରେ କିଛି ଅନ୍ୟାନ୍ୟ ଗୁଣ ମଧ୍ୟ ଅଛି, ଯାହା ଅଲକ୍ଷ୍ମୀ ନାରୀଙ୍କ ମଧ୍ୟରେ ଦେଖାଯାଏ। ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ଅସତ୍ୟ କହିବା, ମିଥ୍ୟା କହିବା ଧର୍ମ ବିରୋଧୀ ଓ ଅଶୁଭ। ତେଣୁ ଯେଉଁ ନାରୀ ମିଥ୍ୟା କୁହନ୍ତି, ସେ ଅଲକ୍ଷ୍ମୀ ଅଟନ୍ତି। ଅତିରିକ୍ତ ଗପ କରିବା, ଅନ୍ୟକୁ ନିନ୍ଦା କରିବା ଅଲକ୍ଷ୍ମୀର ଲକ୍ଷଣ ଅଟେ। ତେଣୁ ଯେଉଁ ନାରୀ ସବୁବେଳେ କଥା କହୁଥାନ୍ତି ଏବଂ ଅନ୍ୟମାନଙ୍କ ନିନ୍ଦା କରନ୍ତି, ସେହି ନାରୀ ଅଲକ୍ଷ୍ମୀ ଅଟନ୍ତି। ଅନୁଶାସନ ନ ମାନିବା ବା ଘରର ନିୟମ ଭଙ୍ଗ କରିବା, ଯାହାକି ଘରେ ଅଶାନ୍ତି ଆଣେ। ଏହିପରି ନାରୀ ଯେଉଁମାନେ ଅନୁଶାସନ ମାନନ୍ତି ନାହିଁ ବା ଘରର ନିୟମ ଭଙ୍ଗ କରି ଚାଲନ୍ତି, ସେହି ନାରୀ ଅଲକ୍ଷ୍ମୀ ଅଟନ୍ତି। ଅନ୍ୟଙ୍କ ଜିନିଷ ଉପରେ ଲୋଭ କରିବା। ଲୋଭ ଓ ଅସନ୍ତୋଷ ଦରିଦ୍ରତାକୁ ଆମନ୍ତ୍ରଣ କରେ। ତେଣୁ ଯେଉଁ ନାରୀ ସଦାସର୍ବଦା ଅନ୍ୟର ଜିନିଷ ଦେଖି ଲୋଭ କରେ, ସେହି ନାରୀ ଅଲକ୍ଷ୍ମୀ ଅଟେ। ସଦା ଅସନ୍ତୁଷ୍ଟ ରହିବା। ଯେଉଁଠି ସନ୍ତୋଷ ନାହିଁ, ସେଠାରେ ଶାନ୍ତି ନାହିଁ। ଯେଉଁ ନାରୀ କେବେ ବି ଶାନ୍ତିରେ ରୁହେ ନାହିଁ ବା କୌଣସି ଯେଉଁ ଜିନିଷ ଆଣିଦେଲେ ମଧ୍ୟ ସେ ଅସନ୍ତୁଷ୍ଟ ରୁହେ, ସେ ନାରୀ ଅଲକ୍ଷ୍ମୀ ହୋଇଥାଏ। କାରଣ ଯେଉଁଠାରେ ଶାନ୍ତି ନାହିଁ, ସେଠାରେ ଲକ୍ଷ୍ମୀ ରୁହନ୍ତି ନାହିଁ, ସେଠାରେ ଅଲକ୍ଷ୍ମୀ ବାସ କରନ୍ତି। ଚାଲନ୍ତୁ କିଛି ସକାରାତ୍ମକ ଶିକ୍ଷା ବିଷୟରେ ଜାଣିବା। ଏହି ସମସ୍ତ ବିବରଣୀର ମୂଳ ଉଦ୍ଦେଶ୍ୟ କୌଣସି ନାରୀଙ୍କୁ ନିନ୍ଦା କରିବା ନୁହେଁ, ବରଂ ଏହା ଜଣାଇବା ଯେ ସଫା ସୁତୁରା ରଖନ୍ତୁ, ଶାନ୍ତ ଓ ସହନଶୀଳ ହୁଅନ୍ତୁ, ସମ୍ମାନ ଓ ପ୍ରେମ ରଖନ୍ତୁ, ସନ୍ତୋଷ ଓ ସରଳତାକୁ ଅନୁସରଣ କରନ୍ତୁ। ଉପସଂହାରରେ ବା ଶେଷରେ କେବଳ ଏତିକି କହିବାକୁ ଚାହିଁବି ଯେ ଅଲକ୍ଷ୍ମୀ ନାରୀ ଧାରଣାଟି ଅସଲରେ ଏକ ପ୍ରତୀକାତ୍ମକ ଶିକ୍ଷା। ଏହା ଆମକୁ ଭଲ ଗୁଣ ଅନୁସରଣ କରିବା ଓ ଖରାପ ଆଚରଣରୁ ଦୂରେଇ ରହିବାକୁ ପ୍ରେରିତ କରେ। ଘରେ ଶାନ୍ତି, ସମୃଦ୍ଧି ଓ ସୁଖ ଆଣିବା ପାଇଁ ନାରୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଶାସ୍ତ୍ର ଓ ବାସ୍ତୁ ମଧ୍ୟ ସେହି ଦିଗରେ ଆମକୁ ମାର୍ଗଦର୍ଶନ କରେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ମା ଲକ୍ଷ୍ମୀ।